ହାଇକୋଟ ରହିତା ଦେଶକୁ ଅବମାନନା କରି ପୋଲ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି କଣ୍ଟ୍ରାକ୍ଟର ଓ ଡ୍ରେନେଜ ଏସଡ଼ିଓ ଯନ୍ତ୍ରୀ। ଆଜି ସାରା ରାଜ୍ୟରେ ପବିତ୍ର ରାମନବମୀ ପୁରପଲ୍ଲୀରେ ଧୁମଧାମରେ ପାଳନ ହେବାକୁ ଯାଉଥିବା ବେଳେ ଏପଟେ ଟିକେ ଆଜ୍ଞା ଓଲଟା ନିୟମ କାର୍ଯ୍ୟର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଦେଖାଇବାକୁ ଯାଉଛୁ, ଆସନ୍ତୁ ପୁରା ଘଟଣା ସମ୍ପର୍କରେ ଟିକିନିଖି ଜାଣିବା। ଏଭଳି ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଅତି ସମ୍ବେଦନଶୀଳ ରାଜନଗର ବ୍ଲକ ଅଧୀନସ୍ଥ ଭିତରଗଡ଼ ପଞ୍ଚାୟତର ଚାରିପୋଖରିଆ ଗାଁରେ ଏକ ନିରୀହ ଗରିବ ଅସହାୟ ରତ୍ନାକର ସ୍ୱାଇଁଙ୍କ ଘରର ମୂଳଦୁଆକୁ ଲଗେଇ 200 ପାୱାର ହିଟାଚି ମେସିନ୍ ଜରିଆରେ ମାଟି ତାଡ଼ି କାର୍ଯ୍ୟ ଆରମ୍ଭ କରୁଥିବା ସ୍ଥଳେ ପୂର୍ବରୁ ରତ୍ନାକର ସ୍ୱାଇଁଙ୍କ ପକ୍ଷରୁ ମାନ୍ୟବର ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ କି ମାନ୍ୟବର ହାଇକୋର୍ଟ ଏକ ରହିତାଦେଶ ନାମା ଜାରି କରିଥିଲେ। ଏଥିସହିତ 6 ସପ୍ତାହ ପାଇଁ କୌଣସି ପ୍ରକାର ଉକ୍ତ ସ୍ଥାନକୁ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ, ଖୋଲାଖୋଲି ସ୍ପଟ ଭାବେ ଅର୍ଡର ସିଟି କପିରେ ଉଲ୍ଲେଖ ଅଛି। Drainage chief engineer Gandarpur, additional chief engineer Gandarpur, Cuttack ତଥା ଡ୍ରେନେଜ ବିଭାଗର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଯନ୍ତ୍ରୀ, ଏଥିସହିତ ଡ୍ରେନେଜ ବିଭାଗ ରାଜନଗର ଏସଡିଓ ସହ ରାଜନଗର ତହସିଲଦାରଙ୍କ ଅବଗତି ନିମନ୍ତେ ମେମୋ ପିଟିସନରେ ସମ୍ପୂର୍ଣ୍ଣ ଭାବେ ଦେଖାଯାଇଅଛି। ତେବେ ସମସ୍ତ ଘଟଣା ସମ୍ପର୍କରେ ଚାରିପୋଖରିଆ ଗ୍ରାମବାସୀଙ୍କ ଏକମାତ୍ର ଜିଦି, ଆମ୍ଭେମାନେ ରତ୍ନାକର ସ୍ୱାଇଁଙ୍କ ଘରକୁ ଲଗେଇ କଲଭର୍ଟ ନିର୍ମାଣ କରିବୁ ବୋଲି ଧମକ ଦେବା ଓ କଣ୍ଟ୍ରାକ୍ଟରକୁ ଜୋର ଜବରଦସ୍ତ ଫୋର୍ସ କରି କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। ତେବେ ସମସ୍ତ ଘଟଣା ସମ୍ପର୍କରେ ଆମେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଯାହା ଖବର ସଂଗ୍ରହ କରିଥିଲୁ, ସତ କଥା ରାଜନଗର ବ୍ଲକର ପ୍ରଶାସନ ସମସ୍ତ ଘଟଣା ବାବଦରେ ଜାଣିଶୁଣି ଚୁପ୍ ବସିଛନ୍ତି। ଦର୍ଶକ ବନ୍ଧୁ, ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ମାନ୍ୟବର ହାଇକୋର୍ଟଙ୍କ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନଯାପନ କରୁଛନ୍ତି। ଆମର ବିଶେଷ ଅନୁରୋଧ ରହିବ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ, ରାଜନଗର ତହସିଲଦାର, କେନ୍ଦ୍ରାପଡ଼ା ଜଳ ନିଷ୍କାସନ ବିଭାଗ ମୁଖ୍ୟ ଯନ୍ତ୍ରୀ, ବିଧାୟକ ରାଜନଗର ଓ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର କୁମାର ଜେଟି, କନିଷ୍ଠ ଯନ୍ତ୍ରୀ ନିହାର ରଞ୍ଜନ ରାଉତରାୟ, ଭିତରଗଡ଼ ପଞ୍ଚାୟତର ସରପଞ୍ଚଙ୍କ ଅବଗତି ନିମନ୍ତେ ଏହି ନିରୀହ ଗରିବ ପରିବାରର ମୁଖ୍ୟ ରତ୍ନାକର ସ୍ୱାଇଁଙ୍କ ପରିବାର ବର୍ଗ ନିମନ୍ତେ କିପରି ବାସଗୃହକୁ ସ୍ଥାୟିତ୍ୱ କରିବା ଲାଗି ତୃଣମୂଳ ସ୍ତରରେ ସରକାରୀ ସ୍ଥାୟିତ୍ୱ କରିବା ପାଇଁ ବିଶେଷ ଅନୁରୋଧ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
40 ବର୍ଷ ହେଲାଣି ମୁଁ ଏ ଜାଗାରେ ଘର ବାଡ଼ି କରି ରହିଛି। ମୋର ଜାଗା ବାଡ଼ି ନାହିଁ। ସବୁ ମାନେ ଅନାବଦିରେ ସବୁ ନେଇଛନ୍ତି। 30-40 ଏକର କି 60 ଏକର ପାଖାପାଖିରେ ଜାଗା ବାଡ଼ି ନେଇ କୋଠାଘର କରିଛନ୍ତି, ଶ୍ମଶାନ ବି କୋଠାଘର କରିଛନ୍ତି। ମୋର ମାନେ ପାର୍ଟିଗତ ନେଇକି ମୋତେ ଯେଉଁ ପ୍ରେସର ପକାଇ ଗାଁ, ମନ୍ଦିର ଆଉ ଘାଟ, ମାନେ ଦୋକାନ ବଜାର ସବୁ ବନ୍ଦ କରୁଛନ୍ତି। ମାନେ ଟିଉସନ୍ ବି ପିଲାଙ୍କୁ ଛାଡ଼ି ଦେଉନାହାନ୍ତି, ସ୍କୁଲକୁ ବି ଛାଡ଼ି ଦେଉନାହାନ୍ତି। ମାନେ ଏମିତି କରୁଛନ୍ତି ଯେ ମାନେ ମୁଁ ଯାଇପାରୁନି କି କେଉଁଠି ମାନେ ବସିପାରୁନି।
କେତେ ଦିନ ହେଲାଣି ଏଇ ଘଟଣା?
ଡେଲି ମାନେ ଆସୁଛନ୍ତି, ଧମକ ଦେଉଛନ୍ତି, କହୁଛନ୍ତି ଆମେ ବାନ୍ଧିକି ଫୋପାଡ଼ି ଦେବୁ କେନାଳକୁ।
କେତେ ଦିନ ହେଲାଣି ଏ ଘଟଣା ଚାଲିଲାଣି?
2 ମାସ ହେଇଗଲାଣି ଆଜ୍ଞା।
ତେବେ ଇଏ ଘଟଣାକୁ ନେଇକିରି ଆପଣ ପ୍ରଶାସନିକ ସ୍ତରରେ କୋଉଠିକି ଯାଇଛନ୍ତି?
ତହସିଲଦାର ଯାଇଥିଲୁ, ଥାନା ଯାଇଥିଲୁ, ତାପରେ ଆର୍ଆଇ ଯାଇଥିଲୁ। ସେ ଆସିକି ଆମ କଥା ନ ମାନିକି ତାଙ୍କ କଥା ମାନିକି ଆମକୁ ଜବରଦସ୍ତ ଗଛ ବାର କାଟି ଦେଇ ଘର ଭାଙ୍ଗିଦେବୁ ତ ଧମକ ଦେଇ ଯାଇଛନ୍ତି, ଆମ ଘର ଭାଙ୍ଗିଦେବୁ, ତମ ଗଭର୍ଣ୍ଣମେଣ୍ଟ ଜାଗାରେ ତମର ଅଧିକାର।
କିଏ କହିଲା? କିଏ କହିଲା?
ତହସିଲଦାର, ଆର୍ଆଇ।
ଆଚ୍ଛା, ତାପରେ କଣ କଲେ?
ତାପରେ ଆମେ କିଛି ନ ପାଇବାରୁ ହାଇକୋର୍ଟ ଆଶ୍ରୟ ନେଲୁ। ହାଇକୋର୍ଟର ନୋଟିସ୍ ଲାଗିବା ପରେ ଆସିକିରି ଘର କତିରେ ତାଡ଼ିକି, ମୋ ଘର ଦେଖନ୍ତୁ ଆପଣ କେତେ ଜୋର ତାଡ଼ିକିଛନ୍ତି। ମାନେ ଆହୁରି ଆସିକି ଖୋଳିବେ, କହିବେ ଜବରଦସ୍ତ ଖୋଳିକିରି ପକାଇବେ ସବୁ। ଏମିତି ପାର୍ଟିଗତ ନେଇକି ମୋତେ ଯେଉଁ ଟାଇଟ୍ କରୁଛନ୍ତି ସାର୍, ମୁଁ କୁଆଡ଼େ ଯାଇପାରୁନି। ମୋର 11ଟା ଝିଅ, ମୁଁ ଏଇଖିଣା ଅଛି, ଏବେ ବି ଠିଆ ହେଇଛନ୍ତି, ଦେଖନ୍ତୁ ଆପଣ ସାମ୍ନାରେ ମୋ ଝିଅ ଅଛନ୍ତି। ମୁଁ କେଉଁଠି ଯାଇପାରୁନି। ମୋ ଲୋକ ମୋର ଜମିବାଡ଼ି ନାହିଁ। ମୁଁ ପାହୁତି କାଟିଛି, କେସ୍ ଖାଇଛି ଏ ଜାଗା ଉପରେ 40 ବର୍ଷ, ବାପା ଥିଲେ ବି ରହିଥିଲି। ଜାଗାବାଡ଼ି ନାହିଁ ବୋଲି ମୋତେ ଯେଉଁ କହୁଛନ୍ତି ହିସାବ ନାହିଁ। ମୋତେ ମାନେ ସବୁଆଡ଼ୁ ଆଟାକ୍ କରି ରଖୁଛନ୍ତି।
ଜୋର ଜବରଦସ୍ତ ଆସିକି, ମୋର ଜମି ନାହିଁ, ବାଡ଼ି ନାହିଁ, ଜାଗା ନାହିଁ, ମୁଁ ଅନାବାଦୀରେ ଆସି ଆଶ୍ରୟ ନେଇକି ରହିଛି। ଆସିକି ଧମକେଇକିରି ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ଇଏ କରିମୁ, ସିଏ କରିମୁ।
କିଏ? କିଏ?
ମୋ ସ୍ୱାମୀକି କହୁଛନ୍ତି ବାନ୍ଧିକି ଫୋପାଡ଼ି ଦେମୁ, ତମେ ଏଇ ଜାଗା ଛାଡ଼। ଆମେ
କିଏ ସେମାନଙ୍କ ନାଁ ନେଲେ? କିଏ ଏଭଳି କଥା କହୁଛନ୍ତି?
ଏଇ ଗାଁ।
ନାଁ ନିଅନ୍ତୁ ଆପଣ, ଆପଣ ନାଁ ନିଅନ୍ତୁ। ଯେହେତୁ ଆମେ ଗଣମାଧ୍ୟମ ହିସାବରେ ଆସିଛୁ, ଏଭଳି କଥା କହୁଥିବା ଲୋକଙ୍କର ନାଁ ନିଅନ୍ତୁ।
ଚିତ୍ତ
ଫୁଲ ନାଁ ନିଅନ୍ତୁ।
ଚିତ୍ତ କୋଠିଆ।
ପୁରିଆ ସିଂହ, ଏମାନେ ସବୁ ଆମ ଶତ୍ରୁରେ ଲାଗିଚିନି। ତା ଦେହରେ ବି ଆହୁରି ବହୁତ ଲୋକ ଲାଗିଚିନି।
ସେମାନେ ଏଇଭଳି କରିବାରୁ ଆମେ ଆଉ କିଛି ଆଶ୍ରୟ ନ ନେଇ ତମ ଆଶ୍ରୟ ନେଇଛୁ। ମୋ ଛୁଆଙ୍କୁ ପାଠ ପଢ଼ା ବନ୍ଦ କରିଦେଉଛନ୍ତି, ମନ୍ଦିର ବି ବନ୍ଦ କରିଦେଉଛନ୍ତି। ମୋ ସ୍ୱାମୀକୁ ମନ୍ଦିରରୁ ଉଠେଇଦେଲେ, ଆମ କେଉଁଠି ବାଟ ଚାଲିବା ପାଇଁ ଛାଡ଼ୁନାହାନ୍ତିନି। ଏଇଭଳି ପରିସ୍ଥିତିରେ ଆମେ ମୋ 6, 10, 11ଟା ଝିଅଙ୍କୁ ନେଇ ମୁଁ ସାର୍ କେମିତି କ'ଣ ବଞ୍ଚିମି? କେମିତି କ'ଣ ଖାଇବାକୁ ପାଉନା? ଆମେ ଚାଉଳ ଖରିଦି କରି ଖାଉଛୁ, ଜମି ବାଡ଼ି ତ ନାହିଁ, ମୁଁ ଚାଷବାସ କରୁନାହିଁ। ମୁଁ ଅରୁଆ ଚାଉଳ ପିଲାଙ୍କୁ ରୋଷେଇ କରି ଖାଇବାକୁ ଦେଉଛି, ରୁଟି କରିକି ଦେଉଛି। ସାର୍, ମୁଁ କେମିତି କ'ଣ ବଞ୍ଚିବି ଏଇଭଳି ପରିସ୍ଥିତିରେ? ମୋ ସ୍ୱାମୀ କେଉଁଠି ତ ଖଟିବାକୁ ଯାଇପାରିଲେ ନା, କେମିତି କ'ଣ ମୁଁ ବଞ୍ଚିବି? ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ମୁଁ ତମ ପାଖରେ ହାତ ଧରି ଅନୁରୋଧ କରୁଛି, ରକ୍ଷା କର ମୋତେ ଟିକେ। ମନ୍ଦିର ବନ୍ଦ କଲେ, ଠାକୁର ଦର୍ଶନ କରିବା ପାଇଁ କ'ଣ ଇଏ କଲା ରକମ ତାଙ୍କର ସେ ଠାକୁର କ'ଣ ହେଉଛି, ସେ ଜମିବାଡ଼ି ବିକିକି ଠାକୁର କରିଛନ୍ତି।
ଆପଣଙ୍କର ସୁପ୍ରିମକୋର୍ଟ ଗାଇଡଲାଇନ ଅଛି, ଜଣେ ଗରିବ ଲୋକ ଘର ଦ୍ୱାର କରି ରହିପାରିବ, ତାକୁ ବିଦ୍ୟୁତ ଦିଆଯିବ, ଲାଇନ ସଂଯୋଗ ଦିଆଯିବ, ପାଣି କନେକ୍ସନ ଦିଆଯିବ, ସରକାରୀ ବାସଗୃହ ଯୋଗାଇ ଦିଆଯିବ।
ବାଟ ଚାଲୁ ଚାଲୁ କହୁଛନ୍ତି, କାହିଁକି କ'ଣ ତମେ ଆମକୁ ଅଟକ ରଖିଚିନି, ଏକ ଘରିଆ ରଖିଚିନି। ଆମେ କେଉଁଠି ଦୋକାନ, ମୋ ଛୁଆ କେଉଁଠି ଖାଇବା ପାଇଁ ପାଉନାହାନ୍ତି। କେଉଁଠି କୋଉଟା କୁରକୁରା ଫୁରକୁରା ଛୁଆ ଆସିକି ମା ପାଖରେ ଅଳି କଲା ବେଳକୁ ମା କ'ଣ କରିବ? ଧରୁଛି, ମାରୁଛି। କେମିତି କ'ଣ ସାର୍ ମୁଁ ବଞ୍ଚିବି? ରକ୍ଷା କର ଆମକୁ ଟିକେ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରନ୍ତୁ, ଏ ସମ୍ପର୍କରେ ଲେଖିକି ଦିଅନ୍ତୁ।
ଆଜ୍ଞା।